ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଷ୍ଟାଟିକ୍ ଜିକେ ସିରିଜ୍ର କ୍ଲାସ୍ 8 ବା ଜେନେରାଲ ଆୱାରନେସ୍ କ୍ଲାସ୍ର 8ରେ ଆମେ ଆଜି ଡିସ୍କସନ୍ କରିବା ଟପ୍ ଷ୍ଟାଟିକ୍ ଜିକେ MCQs, ମାନେ ଇଣ୍ଡିଆନ୍ ପଲିଟି, ରାଜନୀତି ବିଜ୍ଞାନର ଟପ୍ 30 ଷ୍ଟାଟିକ୍ ଜିକେ MCQs ଆମେ ଆଜି ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ବାରମ୍ବାର ଆସୁଛି ଏବଂ ରିପିଟେଡ୍ ମଧ୍ୟ ଏ କ୍ୱେଶ୍ଚିନ୍ ହେଉଛି। ବହୁତ ସହଜ କ୍ୱେଶ୍ଚିନ୍ ଆପଣଙ୍କୁ ଲାଗିବ ଯଦି ଆପଣ ପ୍ରାକ୍ଟିସ୍ କରିଥିବେ। ଯଦି ଆପଣ ପ୍ରାକ୍ଟିସ୍ କରିନଥିବେ, ତେବେ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ତେବେ ଦେଖନ୍ତୁ, ଏଇ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ କ୍ଲାସ୍ ଶେଷରେ। ତା ସହିତ 3 ସେକେଣ୍ଡ ସମୟ ଭିତରେ ଆପଣଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଜି ଡିସ୍କସନ୍ କରିବା, ଆପଣଙ୍କର ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଧ୍ୟାନପୂର୍ବକ କ୍ଲାସ୍ରେ ଆଟେଣ୍ଟିଭ୍ ହେଇକି ଶୁଣନ୍ତୁ। ବହୁତ କମ୍ ସମୟ ଭିତରେ, ମାନେ 15 ମିନିଟ୍ ଭିତରେ ଆମେ ଏଇ 30ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା କ୍ଲାସ୍। ଦେଖନ୍ତୁ, 1 number question, which of the following amendments is known as the mini constitution of India? ନିମ୍ନଲିଖିତ ମାନଙ୍କର କେଉଁ ସଂଶୋଧନକୁ ଭାରତର ମିନି ସମ୍ବିଧାନ ରୂପରେ ଜଣାଯାଇଥାଏ? 1 ନମ୍ବର କ୍ୱେଶ୍ଚିନ୍, କ'ଣ ହେବ ସଠିକ୍ ଆନ୍ସର? ରିପ୍ଲାଏ ଦିଅନ୍ତୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 42nd amendment. 42ତମ ସମ୍ବିଧାନ ସଂଶୋଧନକୁ ଭାରତର ମିନି ସମ୍ବିଧାନ ରୂପରେ ଜଣାଯାଇଥାଏ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦ୍ୱିତୀୟ question, under which article President of India can proclaim financial emergency? କେଉଁ ଅନୁଚ୍ଛେଦ ଅନ୍ତର୍ଗତ, ନିମ୍ନଲିଖିତ ମାନଙ୍କରୁ କେଉଁ ଧାରା ଅନ୍ତର୍ଗତ ଭାରତର ରାଷ୍ଟ୍ରପତି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ? କ'ଣ ହେବ ସଠିକ୍ ଆନ୍ସର? 3 ସେକେଣ୍ଡ ଭିତରେ ରିପ୍ଲାଏ ଦିଅନ୍ତୁ। ଦ୍ୱିତୀୟ question, under which article President of India can proclaim financial emergency? ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆର୍ଟିକଲ 360। ଅନୁଚ୍ଛେଦ 360 ଅନୁସାରେ ଭାରତ ରାଷ୍ଟ୍ରପତି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 3 number question, how many times a person can be elected as the President of India? ଗୋଟେ ବ୍ୟକ୍ତି ଭାରତର ରାଷ୍ଟ୍ରପତି ହେବାକୁ ହେଲେ ସେ କେତେ ଥର ନିର୍ବାଚିତ ହୋଇପାରିବେ? ମାନେ କେତେ ଥର ତାଙ୍କର, ଜଣେ ବ୍ୟକ୍ତି ଭାରତର ରାଷ୍ଟ୍ରପତି ହେବାକୁ ହେଲେ ସେ କେତେ ଥର ନିର୍ବାଚିତ ହୋଇପାରିବେ, ତାଙ୍କୁ ନିର୍ବାଚିତ କରାଯାଇପାରିବ? କ'ଣ ହେବ ସଠିକ୍ ଆନ୍ସର? ଦେଖନ୍ତୁ, ଅପସନ୍ ଦେଖନ୍ତୁ। 3 ନମ୍ବର କ୍ୱେଶ୍ଚିନ୍, 3 ସେକେଣ୍ଡ ଭିତରେ ରିପ୍ଲାଏ ଦିଅନ୍ତୁ। Once, twice, no bar, five times. ତେବେ ଜଣେ ବ୍ୟକ୍ତି କେତେ ଥର ଭାରତର ରାଷ୍ଟ୍ରପତି ହୋଇପାରିବେ, ନିର୍ବାଚିତ ହୋଇପାରିବେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ନୋ ବାର, ମାନେ ଅସୀମିତ, ଯେତେ ଥର ସେ ଚାହିଁବେ ଭାରତ ରାଷ୍ଟ୍ରପତି ହୋଇପାରିବେ। ମାନେ ଭାରତର ସମ୍ବିଧାନରେ ସେମିତି କୌଣସି ସୀମା ନିର୍ଦ୍ଧାରଣ କରାଯାଇନି ଜଣେ ରାଷ୍ଟ୍ରପତି କେତେଥର ନିର୍ବାଚିତ ହୋଇପାରିବେ। ଏବେ ଦେଖିବା 4 number question, which of the following provision needs a special majority in Parliament? ତ ନିମ୍ନଲିଖିତ ମାନଙ୍କର କେଉଁ କାର୍ଯ୍ୟ ପାଇଁ ପାର୍ଲାମେଣ୍ଟରେ ସ୍ପେଶାଲ ମେଜରିଟିର ଆବଶ୍ୟକତା ପଡ଼ିଥାଏ, ମାନେ ସ୍ୱତନ୍ତ୍ର, ମାନେ ବିଶେଷ ବହୁମତର ଆବଶ୍ୟକତା ପଡ଼ିଥାଏ ପାର୍ଲାମେଣ୍ଟରେ ନିମ୍ନଲିଖିତ ମାନଙ୍କର କେଉଁ କାର୍ଯ୍ୟ କରିବା ପାଇଁ? ତ ଅପସନ୍ ଦେଖନ୍ତୁ କ'ଣ ରହିଛି ଏବଂ ଆନ୍ସର ଦିଅନ୍ତୁ 3 ସେକେଣ୍ଡ ଭିତରେ। Creation of new states, abolition of legislative councils, rules and procedures in Parliament and change in fundamental rights. ତ ଆପଣ ଭାବୁଛନ୍ତି କେଉଁ କାର୍ଯ୍ୟ ପାଇଁ ସ୍ପେଶାଲ ମେଜରିଟିର ଆବଶ୍ୟକତା ପଡ଼ିବ ଗୋଟେ ପାର୍ଲାମେଣ୍ଟରେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, change in fundamental rights. ମୌଳିକ ଅଧିକାର ପରିବର୍ତ୍ତନ ଯେତେବେଳେ କରାଯିବ, ସେତେବେଳେ ଆପଣଙ୍କର ସ୍ପେଶାଲ ମେଜରିଟି ଆବଶ୍ୟକତା ପଡ଼ିବ ପାର୍ଲାମେଣ୍ଟରେ। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆନ୍ସର ଦେବାକୁ ଚେଷ୍ଟା କରିବେ 3 ସେକେଣ୍ଡ ଭିତରେ। ଓକେ, 5 number question, which article can be used by President of India to declare national emergency? ରାଷ୍ଟ୍ରପତିଙ୍କ ଦ୍ୱାରା ନିମ୍ନଲିଖିତ ମାନଙ୍କର କେଉଁ ଆର୍ଟିକଲକୁ ବ୍ୟବହାର କରାଯାଇପାରିବ ନ୍ୟାସନାଲ୍ ଏମର୍ଜେନ୍ସି, ରାଷ୍ଟ୍ରୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ପାଇଁ? ରାଷ୍ଟ୍ରୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ନିମ୍ନଲିଖିତ ମାନଙ୍କର କେଉଁ ଅନୁଚ୍ଛେଦର ବ୍ୟବହାର କରାଯାଇପାରିବ, ଉପଯୋଗ କରାଯାଇପାରିବ? ବହୁତ ସହଜ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଆର୍ଟିକଲ 352। ଅନୁଚ୍ଛେଦ 352 ଅନୁସାରେ ରାଷ୍ଟ୍ରପତି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ଏ ଦେଖିବା next question, which amendment of the Constitution of India increased the age of retirement of High Court judges from 60 to 62 years? ତେବେ କେଉଁ ସମ୍ବିଧାନ ସଂଶୋଧନ, ନିମ୍ନଲିଖିତ ମାନଙ୍କର କେଉଁ ସମ୍ବିଧାନ, କେତେତମ ସମ୍ବିଧାନ ସଂଶୋଧନ ଉଚ୍ଚ ନ୍ୟାୟାଳୟର ଯେଉଁ ବିଚାରପତି ରହିଛନ୍ତି ତାଙ୍କର ସେବାନିବୃତ୍ତ ହେବାର ବୟସ ସୀମାକୁ 60ରୁ 62 ବର୍ଷ ପର୍ଯ୍ୟନ୍ତ ବଢ଼େଇ ଦେଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଆପଣଙ୍କର। ଏଇଟା ପ୍ରାୟତଃ ମୁଁ ଦେଖିଛି ପାଞ୍ଚଟି ଏକ୍ଜାମ୍ରେ ଏଇଟା ରିପିଟ୍ ହେଇଛି। 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 15th, 15ତମ ସମ୍ବିଧାନ ସଂଶୋଧନ ଭାରତୀୟ ଉଚ୍ଚ ନ୍ୟାୟାଳୟର ଯେଉଁ ବିଚାରପତିମାନେ ରହିଛନ୍ତି ତାଙ୍କର 60 ବର୍ଷର ଯେଉଁ ଥିଲା ବୟସ ସୀମା, ମାନେ ରିଟାୟାରମେଣ୍ଟ ହେବାର, ତାକୁ ବଢ଼େଇକି 62 କରିଦିଆଯାଇଅଛି 15ତମ ସମ୍ବିଧାନ ସଂଶୋଧନରେ।
ଏବେ ଦେଖିବା next question. Constituent Assembly of India was founded in the year? ଏଇଟା ବହୁତ ସହଜ କ୍ୱେଶ୍ଚନ୍ ରହିଛି। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଭାରତର ସାମ୍ବିଧାନିକ ସଭା କେଉଁ ବର୍ଷ ସ୍ଥାପନା କରାଯାଇଥିଲା? ଭାରତର ସାମ୍ବିଧାନିକ ସଭା କେଉଁ ବର୍ଷ ସ୍ଥାପନା କରାଯାଇଥିଲା? 1942, 46, 50 and 47। ତ କେବେ ପ୍ରତିଷ୍ଠା ହେଇଥିଲା ଭାରତର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଓବିୟସଲି 1946। 1946ରେ ଭାରତର ସାମ୍ବିଧାନିକ ସଭା ପ୍ରତିଷ୍ଠା କରାଯାଇଥିଲା। ଏବେ ଦେଖନ୍ତୁ 8 number question. Trade union is listed in which list of the Constitution of India? ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀରେ ଯେଉଁ ଲିଷ୍ଟ ଗୁଡ଼ିକ ରହିଛି, ସେମାନଙ୍କ ଭିତରୁ କେଉଁ ଲିଷ୍ଟରେ ଟ୍ରେଡ୍ ୟୁନିୟନ ଶବ୍ଦଟି ସୂଚୀବଦ୍ଧ ହୋଇଛି? କ'ଣ ହେବ ସଠିକ୍ ଆନ୍ସର? ରିପ୍ଲାଏ ଦିଅନ୍ତୁ 8 ନମ୍ବର କ୍ୱେଶ୍ଚନର। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, କନକରେଣ୍ଟ ଲିଷ୍ଟ। ଭାରତୀୟ ସମ୍ବିଧାନର ଯେଉଁ କନକରେଣ୍ଟ ଲିଷ୍ଟ ରହିଛି ସପ୍ତମ ଅନୁସୂଚୀରେ, ସେଭେନ୍ଥ ସେଡ୍ୟୁଲରେ, ସେ କନକରେଣ୍ଟ ଲିଷ୍ଟରେ ଟ୍ରେଡ୍ ୟୁନିୟନ ଶବ୍ଦଟି ସୂଚୀବଦ୍ଧ କରାଯାଇଅଛି। ତେବେ ଏହି କନକରେଣ୍ଟ ଲିଷ୍ଟଟି ଆପଣଙ୍କର କେଉଁଠି ଆସିଛି, କେଉଁଠି ବରୋଡ୍ କରାଯାଇଛି? ଅଷ୍ଟ୍ରେଲିଆରୁ। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ମାନେ ନବମ question, ninth number question. In which year AIADMK was founded? All India Anna Dravida Munnetra Kazhagam, ଏହି ପଲିଟିକାଲ ପାର୍ଟି କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଦେଖନ୍ତୁ ଏବଂ 3 ସେକେଣ୍ଡ ଭିତରେ ଆନ୍ସର ଦିଅନ୍ତୁ। 9 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି 1972। All India Anna Dravida Munnetra Kazhagam, AIADMK ପ୍ରତିଷ୍ଠା ହେଇଥିଲା 17 ଅକ୍ଟୋବର 1972ରେ ଏମ୍.ଜି. ରାମଚନ୍ଦ୍ରନଙ୍କ ଦ୍ୱାରା, ଯିଏକି ପପୁଲାରଲି ଏମ୍ଜିଆର୍ ଭାବରେ ପରିଚିତ ଅଟନ୍ତି, ତାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ତାଙ୍କର ତାମିଲନାଡ଼ୁରେ ସରକାର ମଧ୍ୟ ଚାଲୁଛି ଏଆଇଡିଏମ୍କେର ପଲିଟିକାଲ ପାର୍ଟିର। ତାଙ୍କର ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପାଡ଼ି କେ ପଲାନିସ୍ୱାମୀ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଓ ପନିରସେଲଭମ, ସେଇ ସେମ୍ ପଲିଟିକାଲ ପାର୍ଟିର। ଓକେ, ଏବେ ଦେଖନ୍ତୁ 10 number question. Under which article President of India can proclaim constitutional emergency? ତ ନିମ୍ନଲିଖିତ ମାନଙ୍କର କେଉଁ ଅନୁଚ୍ଛେଦ ଅନୁସାରେ ବା କେଉଁ ଧାରା ଅନୁସାରେ ଭାରତର ରାଷ୍ଟ୍ରପତି ଭାରତରେ ସାମ୍ବିଧାନିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଆର୍ଟିକଲ 356। ଧାରା 356 ଅନୁସାରେ ଭାରତର ରାଷ୍ଟ୍ରପତି ଦେଶରେ ସାମ୍ବିଧାନିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ଓକେ, ଏବେ ଦେଖିବା next question, 11 number question. Comptroller and Auditor General of India, ମାନେ CAG of India is appointed for how many years? ଯେଉଁ ସିଏଜି ଆପଣଙ୍କର ନିଯୁକ୍ତି ହେଇଥାନ୍ତି, ଯିଏକି ମହାଲେଖାକାର ଅଟନ୍ତି, ମାନେ ଦେଶର ଯେଉଁ ଯାହା ସବୁ ଘଟୁଛି ହିସାବପତ୍ର ସେ କରିଥାନ୍ତି, ସେ କେତେ ଦିନ ପାଇଁ ନିଯୁକ୍ତ ହେଇଥାନ୍ତି? କ'ଣ ହେବ ସଠିକ୍ ଆନ୍ସର? ରିପ୍ଲାଏ ଦିଅନ୍ତୁ 11 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଦେଖିଦିଅନ୍ତୁ ଆଗ, ଅପସନ୍ ବି ହେଉଛି ସଠିକ୍ ଆନ୍ସର, 6 ବର୍ଷ ପାଇଁ। ଓକେ, ଏବେ ଦେଖିବା next question. Which of the following country doesn't has written constitution? ତ ଏମାନଙ୍କର କେଉଁ ଦେଶ, ନିମ୍ନଲିଖିତ ମାନଙ୍କର କେଉଁ ଦେଶର ଲିଖିତ ସମ୍ବିଧାନ ନାହିଁ? ଅଷ୍ଟ୍ରେଲିଆ, ବାଂଲାଦେଶ, ୟୁଏସ୍ଏ, ୟୁକେ, ଏମାନଙ୍କର କେଉଁ ଦେଶର ଲିଖିତ ସମ୍ବିଧାନ ନାହିଁ? 3 ସେକେଣ୍ଡ ଭିତରେ ରିପ୍ଲାଏ ଦିଅନ୍ତୁ। 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, United Kingdom. United କିଙ୍ଗଡମ୍ର ଲିଖିତ ସମ୍ବିଧାନ ନାହିଁ। ଓକେ, ଏବେ ଦେଖିବା next question. India has taken the concept of judicial review from which country's constitution? Bharat ନିମ୍ନଲିଖିତ ମାନଙ୍କର କେଉଁ ଦେଶର ସମ୍ବିଧାନରୁ ନ୍ୟାୟିକ ସମୀକ୍ଷା ବା ଜୁଡ଼ିସିଆଲ ରିଭ୍ୟୁ ସିଷ୍ଟମଟି ଆଣିଛି, ମାନେ ସେଇ ସିଷ୍ଟମ ଷ୍ଟ୍ରକ୍ଚରଟିକୁ ଆଣିକି ନିଜ ସମ୍ବିଧାନରେ ଇନକ୍ଲୁଡ଼ କରିଛି? କ'ଣ ହେବ ସଠିକ୍ ଆନ୍ସର 13 ନମ୍ବର କ୍ୱେଶ୍ଚନ୍? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର ହେଉଛି option B, USA, United States of America। ମାନେ ଆମେରିକା ଠାରୁ ଭାରତ ତାକୁ ବରୋଡ୍ କରିଛି, ଆଣିଛି ଜୁଡ଼ିସିଆଲ ରିଭ୍ୟୁ ସିଷ୍ଟମଟିକୁ। ଓକେ, ଏବେ ଦେଖିବା next question. Which article was referred to as the heart and soul of Indian Constitution by Dr. B.R. Ambedkar? Doctor B R. ଆମ୍ବେଦକରଙ୍କ ଅନୁସାରେ ନିମ୍ନଲିଖିତ ମାନଙ୍କର କେଉଁ ଧାରାକୁ ବା କେଉଁ ଅନୁଚ୍ଛେଦକୁ ଭାରତୀୟ ସମ୍ବିଧାନର ଦିଲ୍ ବା ହୃଦୟ ଏବଂ ଆତ୍ମା ବୋଲି କୁହାଯାଇଅଛି? କ'ଣ ହେବ ସଠିକ୍ ଆନ୍ସର? 14 ନମ୍ବର କ୍ୱେଶ୍ଚନ୍ ରିପ୍ଲାଏ ଦିଅନ୍ତୁ। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆର୍ଟିକଲ 32। ଆର୍ଟିକଲ 32 ଯିଏକି ଆମର ମୌଳିକ ଅଧିକାରକୁ ସୁରକ୍ଷା ପ୍ରଦାନ କରିଥାଏ, ସେ ଆର୍ଟିକଲ 32କୁ ବି ଆର୍ ଆମ୍ବେଦକରଙ୍କ ମତ ଅନୁସାରେ heart and soul of Indian Constitution ବୋଲି କୁହାଯାଇଅଛି। ଓକେ, ଏବେ ଦେଖିବା next question, 15 number question. Which is the supreme law of India? ତ ଏମାନଙ୍କ ଭିତରୁ ସୁପ୍ରିମ୍ ଲ କିଏ ଅଟେ? କ'ଣ ହେବ ସଠିକ୍ ଆନ୍ସର? ରିପ୍ଲାଏ ଦିଅନ୍ତୁ। 15 ନମ୍ବର କ୍ୱେଶ୍ଚିନ୍, ଭାରତର ସର୍ବୋଚ୍ଚ ଆଇନ ବ୍ୟବସ୍ଥା ନିମ୍ନଲିଖିତ ମାନଙ୍କରୁ କିଏ ଅଟେ? କ'ଣ ହେବ ସଠିକ୍ ଆନ୍ସର 15 ନମ୍ବର କ୍ୱେଶ୍ଚିନ୍?
ଦେଖନ୍ତୁ, 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଭାରତୀୟ ସମ୍ବିଧାନ ଭାରତର ସର୍ବୋଚ୍ଚ ଆଇନ ବ୍ୟବସ୍ଥା ଅଟେ। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ ଗଲା। 16 number question, the original Constitution of India was hand written by? ଭାରତର ଯେଉଁ ପ୍ରକୃତ ମୂଳ ସମ୍ବିଧାନ ନିମ୍ନଲିଖିତମାନଙ୍କ ଭିତରୁ କାହା ଦ୍ୱାରା ହସ୍ତଲିଖିତ ହୋଇଥିଲା? ମାନେ କିଏ ତାକୁ ଲେଖିଥିଲେ? ଭାରତର ଅରିଜିନାଲ କନଷ୍ଟିଟ୍ୟୁସନ୍ କିଏ ଲେଖିଥିଲେ? ସଠିକ୍ ଆନ୍ସର ରିପ୍ଲାଏ ଦିଅନ୍ତୁ 3 ସେକେଣ୍ଡ ଭିତରେ। 16 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ପ୍ରେମ ବିହାରୀ ନାରାୟଣ ରାଇଜାଦା। ପ୍ରେମ ବିହାରୀ ନାରାୟଣ ରାଇଜାଦା, ଯିଏକି ଭାରତର ମୂଳ ସମ୍ବିଧାନର ହସ୍ତଲିଖିତ କରିଥିଲେ, ମାନେ ନିଜେ ଲେଖିଥିଲେ ସେ। ଓକେ, ଏ ଦେଖିବା next question, 17 number question, bicameral system is a feature of which of the following form of government? Bicameral system କେଉଁ, ମାନେ ଦ୍ୱିସଦନୀୟ ପ୍ରଣାଳୀ ନିମ୍ନଲିଖିତ ମାନଙ୍କ କେଉଁ ସରକାରଙ୍କର ମୁଖ୍ୟ ବିଶେଷତ୍ୱ ଅଟେ? କ'ଣ ହେବ ସଠିକ୍ answer? Unitary system, federal system, parliamentary system ନା ପ୍ରେସିଡେଣ୍ଟ ସିଷ୍ଟମ୍? ମାନେ ସଂସଦୀୟ ପ୍ରଣାଳୀ ନା ରାଷ୍ଟ୍ରପତି ପ୍ରଣାଳୀ, ସଂଘୀୟ ସିଷ୍ଟମ୍ ନା ଏକତା ପ୍ରଣାଳୀ? ତେବେ ଭିତରୁ କାହାର ସିଷ୍ଟମ୍ ହେଉଛି ବାଇକ୍ୟାମେରାଲ ସିଷ୍ଟମ୍? ବାଇକ୍ୟାମେରାଲ ମାନେ ଦ୍ୱିସଦନୀୟ ପ୍ରଣାଳୀ। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଫେଡେରାଲ ସିଷ୍ଟମ୍। ମାନେ ସଂଘୀୟ ସିଷ୍ଟମର ଫିଚର୍ସ, ମାନେ ବାଇକ୍ୟାମେରାଲ ସିଷ୍ଟମରେ ସଂଘୀୟ ସିଷ୍ଟମର ଯେଉଁ ଆପଣଙ୍କର ରହିଛି, ତାର ଗୋଟେ ବିଶେଷତ୍ୱ ଅଟେ। ନେକ୍ସଟ କ୍ୱେଶ୍ଚିନ୍, 18 number question, who was the first education minister of independent India? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଅପସନ୍ ଦେଖନ୍ତୁ, ସତ୍ୟନାରାୟଣ ସିହ୍ନା, ଆର୍ କେ ସାନମୁଖମ ସେଠୀ, ମୌଲାନା ଅବୁଲ କଲାମ ଆଜାଦ ଆଣ୍ଡ ଲିଆକତ ଅଲି ଖାନ। ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯେକୌଣସି ଏକ୍ଜାମ୍ ଆପଣ ଷ୍ଟେଟ୍ ଲେଭେଲ୍, ମାନେ ଆପଣଙ୍କର ରହୁଛି OSSSC, SSC, railway, ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଆପଣଙ୍କ। 18 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଆପଣଙ୍କର option C, Maulana Abul Kalam Azad. Maulana Abul Kalam Azad was the first education minister of independent India. Okay, next question ଦେଖନ୍ତୁ, 19 number question, once a speaker, always a speaker is followed in. Once a speaker is always a speaker is followed in. ତେବେ ଏ ବ୍ୟବସ୍ଥାଟି କେଉଁଠି ଅଛି? ଇଣ୍ଡିଆ, ୟୁକେ, ୟୁଏସ୍ଏ, କାନାଡ଼ା। ଥରେ ଜଣେ ସ୍ପିକର ଭାବରେ ଇଲେକ୍ଟେଡ୍ ହେଇଗଲେ, ତେବେ ସେ ଡିଜଲ୍ୟୁସନ୍ ହେବା ଯାଏଁ, ମାନେ ତାଙ୍କର କନଷ୍ଟିଟ୍ୟୁସନ୍ ବା ପାର୍ଲାମେଣ୍ଟ ଡିଜଲ୍ୟୁସନ୍ ହେବା ଯାଏଁ ସେ ସ୍ପିକର ହିଁ ରହିବେ। ଏ ପ୍ରଥାଟି କେଉଁଠି ଅଛି? 19 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ୟୁନାଇଟେଡ୍ କିଙ୍ଗଡମ୍। ୟୁକେରେ ଏଇଭଳି ବ୍ୟବସ୍ଥା ରହିଛି, ମାନେ ଥରେ ଜଣେ ଯେ ସ୍ପିକର ହେଇଗଲେ, ସେ ଡିଜଲ୍ୟୁସନ୍ ନ ହେବା ଯାଏଁ ସେ ସ୍ପିକର ହିଁ ରହିବେ। 20 number question, from where did India adopted the federal system with a strong centre? ତ ନିମ୍ନଲିଖିତ ମାନଙ୍କ ଭିତରୁ କେଉଁଠାରୁ, 20 ନମ୍ବର ଅପସନ୍ ଦେଖନ୍ତୁ, ଫ୍ରାନ୍ସ, ୟୁକେ, ୟୁଏସ୍ଏ, କାନାଡ଼ା, ଏମାନଙ୍କ ଭିତରୁ କେଉଁଠାରୁ ଭାରତ ସଂଘୀୟ ବ୍ୟବସ୍ଥା, ଭାରତ ଏକ ମଜବୁତ କେନ୍ଦ୍ର ସହିତ ସଂଘୀୟ ପ୍ରଣାଳୀର ବ୍ୟବସ୍ଥାକୁ କେଉଁ ଦେଶଠାରୁ ବରୋଡ୍ କରିଛି ବା ଆଣିଛି? 20 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଜାଣିଛନ୍ତି, ବହୁତ ବହୁତ ସହଜ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କାନାଡ଼ା। ଓକେ, ଏବେ ଦେଖିବା next question, the system of budget was introduced in India during the viceroyalty of whom? ତ ଯେତେବେଳେ ଏମାନଙ୍କ ଭିତରୁ କିଏ ଭାଇସରୟ ଥିଲେ, ତାଙ୍କ ସମୟରେ ଯେଉଁ ବଜେଟ୍ ସିଷ୍ଟମଟି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଭାରତରେ। ତ କେଉଁ ଭାଇସରୟଲିଟିଙ୍କ ସମୟରେ ଭାରତରେ ବଜେଟ୍ ବ୍ୟବସ୍ଥାର ଆରମ୍ଭ କରାଯାଇଥିଲା? ରିପନ୍, କ୍ୟାନିଂ, ଡେଲହାଉସି, ମାଉଣ୍ଟ ବ୍ୟାଟେନ୍। 21 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂଙ୍କ ଭାଇସରୟଲିଟି ସମୟରେ ବଜେଟ୍ ବ୍ୟବସ୍ଥାର ଉପସ୍ଥାପନ ବା ଆରମ୍ଭ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା, 22 number question, which of the following was a popular slogan of French Revolution? French Revolution ବା ଫ୍ରେଞ୍ଚ କ୍ରାନ୍ତି ଯେଉଁ ହେଇଥିଲା, ତାର ଲୋକପ୍ରିୟ ନାରା କ'ଣ ଥିଲା? ସ୍ଲୋଗାନ, ତାଙ୍କର ଲୋକପ୍ରିୟ ସ୍ଲୋଗାନ କ'ଣ ଥିଲା ଫ୍ରେଞ୍ଚ ରିଭଲ୍ୟୁସନରେ? 22 ନମ୍ବର କ୍ୱେଶ୍ଚନ କ'ଣ ସଠିକ୍ ଆନ୍ସର? ଅପସନ୍ ଆଉ ଦୁଇଟା ଦେଖି ନିଅନ୍ତୁ, sovereign, socialist and republic. Option D କହୁଛି none of the above. B, liberty, equality and fraternity. Option A, freedom, equality. କ'ଣ ସଠିକ୍ ଆନ୍ସର? 22 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, liberty, equality and fraternity. ସ୍ୱତନ୍ତ୍ରତା, ସମାନତା ଏବଂ ଭାଇଚାରା, ଏଇଟା ହେଉଛି ତାଙ୍କର ଥିଲା ଫ୍ରେଞ୍ଚ ରିଭଲ୍ୟୁସନର popular slogan. Okay, next question ଦେଖିବା, 23rd number question, 23 number question, the impeachment process of President of India is adopted from? ତେବେ ଭାରତର ରାଷ୍ଟ୍ରପତିଙ୍କୁ ଯେଉଁ ଇମ୍ପିଚମେଣ୍ଟ କରାଯାଉଛି, ଠିକ୍ ଅଛି, ସେ ପ୍ରୋସିଡ଼ିଓରଟି କେଉଁ ଦେଶରୁ ଅଣାଯାଇଅଛି? USSR, UK, Canada, USA. Bharat ରାଷ୍ଟ୍ରପତିଙ୍କୁ ମହାଭିଯୋଗ ପ୍ରକ୍ରିୟା ମାଧ୍ୟମରେ ଯେଉଁ ବାହାର କରାଯିବାର ପ୍ରୋସେସଟି କେଉଁ ଦେଶରୁ ଅଣାଯାଇକି ଭାରତର ସମ୍ବିଧାନରେ ରଖାଯାଇଅଛି? 23 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଆପଣଙ୍କର option D, USA, United States of America. ୟୁଏସ୍ଏର ସମ୍ବିଧାନରୁ ଭାରତ ରାଷ୍ଟ୍ରପତିଙ୍କୁ ମହାଭିଯୋଗ ପ୍ରକ୍ରିୟା ମାଧ୍ୟମରେ ବାହାର କରିବାର ପ୍ରଣାଳୀଟି ଅଣାଯାଇଅଛି। ଓକେ, 24 number question, Indian Constitution have borrowed the parliamentary form of government from which country? ଭାରତୀୟ ସମ୍ବିଧାନ ସରକାର ଯେଉଁ ରହିଛି ସଂସଦୀୟ ରୂପ କେଉଁ ଦେଶରୁ ଆଣିଛି, କେଉଁ ଦେଶରୁ ବରୋ କରୁଛି? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଭାରତୀୟ ସମ୍ବିଧାନ ସରକାରର ସଂସଦୀୟ ରୂପ କେଉଁ ଦେଶରୁ ଆଣିଛି? 24 ନମ୍ବର କ୍ୱେଶ୍ଚିନ୍ କ'ଣ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ ଫଟାଫଟ। 24 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ହେଉଛି ଆପଣଙ୍କର ଅପସନ୍ ଏ, ବ୍ରିଟେନ। ଭାରତୀୟ ସମ୍ବିଧାନ ବ୍ରିଟେନରୁ ସଂସଦୀୟ ରୂପରେ ସରକାରର ବ୍ୟବସ୍ଥାଟିକୁ ବରୋଡ୍ କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 25 number question, the term "we" in preamble means? Preamble ଆମର ଜାଣିଛନ୍ତି, ସମ୍ବିଧାନ ମୁଖବନ୍ଧ କୁହାଯାଇଥାଏ। ତେବେ ପ୍ରିଏମ୍ବଲରେ ଯେଉଁ we ଶବ୍ଦଟି ରହିଛି, ତାର ଅର୍ଥ କ'ଣ ଏଠି ଆପଣଙ୍କୁ ରିପ୍ରେଜେଣ୍ଟ କରୁଛି? ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ନା ଇଣ୍ଡିଆନ୍ ପାର୍ଲାମେଣ୍ଟ ନା ସୁପ୍ରିମକୋର୍ଟ ନା the people of India? We ଶବ୍ଦଟି ନିମ୍ନଲିଖିତ ମାନଙ୍କର କେଉଁ ଶବ୍ଦକୁ ରିପ୍ରେଜେଣ୍ଟ କରୁଛି? ଭାରତୀୟ ଯେଉଁ ପ୍ରିଏମ୍ବଲ ରହିଛି ସମ୍ବିଧାନର, ଭାରତୀୟ କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ପ୍ରିଏମ୍ବଲ ରହିଛି, ମୁଖବନ୍ଧ ରହିଛି, ସେଇ ମୁଖବନ୍ଧ ଭିତରେ we the people of India ଯେଉଁ କହୁଛି, ତେବେ we ଶବ୍ଦଟି କାହାକୁ? ମୁଁ ଆପଣଙ୍କୁ ଅଲରେଡ଼ି ଆନ୍ସର୍ କହିସାରିଲାଣି। ଠିକ୍ ଅଛି, ଅପସନ୍ ଡି ହେଉଛି ସଠିକ୍ answer, the people of India. ଭାରତୀୟ ସମ୍ବିଧାନର ଯେଉଁ ମୁଖବନ୍ଧ ରହିଛି, ସେଥିରେ we ଶବ୍ଦଟି ଦି ପିପୁଲ୍ ଅଫ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first Indian budget was presented by? ଭାରତର ପ୍ରଥମ ବଜେଟ୍ କେବେ ଉପସ୍ଥାପନା କରାଯାଇଥିଲା, କାହା ଦ୍ୱାରା କରାଯାଇଥିଲା? କ'ଣ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ। 26 ନମ୍ବର କ୍ୱେଶ୍ଚନ୍। ଆଉ ତିନିଟି କ୍ୱେଶ୍ଚନ୍, ଆମେ ଚାରିଟି କ୍ୱେଶ୍ଚନ୍ ସରିଗଲା, ଆମର ଟପ୍ 30 କ୍ୱେଶ୍ଚନ୍ ସରିଯିବ ଇଣ୍ଡିଆନ୍ ପଲିଟିର। ଦେଖନ୍ତୁ, ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, ଜେମ୍ସ ୱିଲସନ୍। ଭାରତର ପ୍ରଥମ ବଜେଟ୍ ଜେମ୍ସ ୱିଲସନ୍ଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। Okay, 27th number question, what is the official language of Maharashtra? ମହାରାଷ୍ଟ୍ରର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ଅଟେ? ସମସ୍ତେ ଜାଣିଛନ୍ତି, ବହୁତ ସହଜ question. Urdu, Telugu, Marathi, Hindi. 27th number question ସଠିକ୍ ଆନ୍ସର୍ ହେଉଛି option C, Marathi. Okay, option C ହେଉଛି ସଠିକ୍ ଆନ୍ସର୍। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର 7 ଥର ରିପିଟ୍ ହେଇଛି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ, ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ଓକେ, ଏବେ ଦେଖିବା next question. Article 1 of Indian Constitution declares India as dash. Article 1 ଯେଉଁ ରହିଛି ଭାରତୀୟ ସମ୍ବିଧାନର, ସେ ଭାରତକୁ କ'ଣ ବୋଲି ଘୋଷଣା କରିଛି, ଡିକ୍ଲେୟାର କରିଛି? Union of states, unitary state, federal state ନା ଡେମୋକ୍ରାଟିକ୍? କ'ଣ ହେବ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ। 28 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ଆନ୍ସର୍? 28 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର ଅନୁଚ୍ଛେଦ 1 ଭାରତକୁ କେଉଁ ରୂପରେ ଘୋଷିତ କରିଛି? 28 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆପଣଙ୍କର option A, Union of States, ମାନେ ରାଜ୍ୟମାନଙ୍କର ସଂଘ। ଓକେ, ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍ 28 ନମ୍ବର କ୍ୱେଶ୍ଚିନ୍। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ମାନେ 29 number question, the term education belongs to which list? ତେବେ ଏଜୁକେସନ୍ ବିଷୟଟି ଆପଣଙ୍କର କେଉଁ ଲିଷ୍ଟରୁ ଆସିଛି? ଷ୍ଟେଟ୍ ନା ୟୁନିୟନ୍ ନା କନକରେଣ୍ଟ ନା ରେସିଡୁଆରୀ ଲିଷ୍ଟ? ତ ଏମାନଙ୍କର କେଉଁ ଲିଷ୍ଟରୁ ଟର୍ମ ଏଜୁକେସନ୍ଟି ଆପଣଙ୍କର ବା ଆଇଟମ୍ ଏଜୁକେସନ୍ଟି ଆପଣଙ୍କର ବିଲଙ୍ଗସ୍ କରୁଛି? କ'ଣ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ ଫଟାଫଟ। 29 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, କନକରେଣ୍ଟ ଲିଷ୍ଟ, ଯେଉଁଥିରେ ଆପଣଙ୍କର ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅଧିକାର ରହିଛି, ସେମାନେ ତାକୁ ଆମେଣ୍ଡ କରିପାରିବେ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 30 number question, Rashtrapati Bhavan was design by whom? କିଏ ରାଷ୍ଟ୍ରପତି ଭବନକୁ ଡିଜାଇନ୍ କରିଥିଲେ? ରାଷ୍ଟ୍ରପତି ଭବନକୁ କିଏ ଡିଜାଇନ୍ କରିଥିଲେ? Edwin Lutyens, Tarun Dutt, Edward Stone, option D, none of the above. କ'ଣ ହେବ 30 ନମ୍ବର କ୍ୱେଶ୍ଚିନ୍ ସଠିକ୍ answer? Option C, no, option A, Edwin Lutyens. Edwin Lutyens ଯିଏକି ରାଷ୍ଟ୍ରପତି ଭବନକୁ ଡିଜାଇନ୍ କରିଥିଲେ। ଓକେ, ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍ 30 ନମ୍ବର କ୍ୱେଶ୍ଚିନ୍ର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ top 30 Indian polity GK questions, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ରେ ଆପଣଙ୍କ ରିପିଟ୍ ହେଇଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣ ଯେଉଁ ଦେଉଛନ୍ତି ଏକ୍ଜାମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC, OSSSC ବା SSB, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସବୁ ଏକ୍ଜାମ୍ରେ ଆପଣଙ୍କର ରିପିଟ୍ ହେଇଛି। ରିପିଟେଡ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କର ସବୁଦିନ ସନ୍ଧ୍ୟା 7ଟାରେ ଲାଇଭ୍ କ୍ଲାସ୍ କରୁଛି। ତେବେ ଆପଣଙ୍କୁ ଯଦି ଆମ କ୍ଲାସ୍ ଭଲ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ମ୍ୟାକ୍ସ ଟୁ ମ୍ୟାକ୍ସ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କୁ କୁହନ୍ତୁ ଡେଲି ବେସିସ୍ରେ ଲାଇଭ୍ କ୍ଲାସ୍ ଦେଖନ୍ତୁ, ମାନେ ପ୍ରିପାରେସନ୍ କରନ୍ତୁ, ଆପଣ ବୁକ୍ସ ପଢ଼ନ୍ତୁ। ବୁକ୍ସ ବ୍ୟତୀତ ଆପଣ ପ୍ରିପାରେସନ୍ ଆପଣଙ୍କର ଅଧା ଅଧୁରା, ଏମିତି ଆପଣ ଅନଲାଇନ୍ରେ ଦେଖିଲେ କୌଣସି ଫାଇଦା ବି ନାହିଁ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ପ୍ରଥମେ ପ୍ରିପାରେସନ୍ କରନ୍ତୁ। ଏଠି ଆସିକି ଆପଣ ଜଷ୍ଟ ଦେଖନ୍ତୁ ଆପଣଙ୍କର କେତେ ମାର୍କ ରହୁଛି। ଓକେ, କେତେ ମାର୍କ ରହିଲା ସେଟା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। 30ରୁ କେତେ ମାର୍କ ଆପଣଙ୍କ ମନ ଥିଲା, ସେଟା କମେଣ୍ଟ କରି ଜଣାଇବେ। ଠିକ୍ ଅଛି, କ୍ଲାସ୍ରେ ଜଏନ୍ କରିଥିବା ଧନ୍ୟବାଦ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks a lot.